ପ୍ରତିଟି ପୁସ୍ତକର ଭାଗ୍ୟରେ ଲାଇବ୍ରେରୀ ଲେଖା ନଥାଏ ବନ୍ଧୁ, କିଛିଟା ପୁସ୍ତକ ଆପଣଙ୍କୁ କବାଡ଼ିଆ ଦୋକାନରେ ବି ମିଳିଯିବ। କେବେ ବି ଆପଣ ଆପଣଙ୍କ ଜୀବନରେ ସମୟକୁ ନେଇ ଗର୍ବ ଓ ଅହଙ୍କାର କରନ୍ତୁ ନାହିଁ, କାହିଁକି ନା ସମୟକୁ ବଦଳିବା ପାଇଁ ଏଠି ସମୟ ଲାଗେ ନାହିଁ। ନା ହସିବାର କୌଣସି କାରଣ ଥିଲା, ନା କାନ୍ଦିବାର କୌଣସି କାରଣ ଥିଲା। କାହିଁକି ଆମେ ଏମିତି ଏତେ ବଡ଼ ହୋଇଗଲୁ? ପିଲାଦିନର ସେଦିନ ସତରେ ବହୁତ ଭଲ ଥିଲା। ମହତ୍ତ୍ୱ କେବେ ବି କୌଣସି ମଣିଷର ନୁହଁ, ମହତ୍ତ୍ୱ ତ ମଣିଷର ଭଲ ସ୍ୱଭାବର ହୋଇଥାଏ। କେଉଁ ମଣିଷ କ୍ଷଣିକ ଭିତରେ ଆମ ହୃଦୟ ଜିତିଯାଏ ତ କେଉଁ ମଣିଷ ସାରା ଜୀବନ ପାଖରେ ରହି ବି ନିଜର ହୋଇପାରେ ନା। ଆପଣ କେତେ ବି ଭଲ ହୋଇଥାନ୍ତୁ ଅବା କେତେ ବି ଭଲ କର୍ମ କରନ୍ତୁ ନା କାହିଁକି, କିନ୍ତୁ ଜୀବନରେ ଗୋଟିଏ କଥା ମନେ ରଖିଥିବେ, ଯେଉଁ ମଣିଷ ଆପଣଙ୍କୁ ଖରାପ ଭାବୁଥିବ ସେ ମରିବା ପର୍ଯ୍ୟନ୍ତ ଆପଣଙ୍କୁ ଖରାପ ହିଁ ଭାବିବ। ମଣିଷ ନିଜ ଜୀବନରେ ଭଲ ମଣିଷଟେ ହଉ, କିଛି କଥା ନାହିଁ, କିନ୍ତୁ ପ୍ରତିଟି ଜାଗାରେ ତାକୁ ପ୍ରମାଣିତ କରିବାର କୌଣସି ବି ଆବଶ୍ୟକତା ନାହିଁ। ନିଜ ଜୀବନରେ ଆପଣ ଏକା ରହିବାର ମଜା ନେବା ପାଇଁ ଚେଷ୍ଟା କରନ୍ତୁ, କାହିଁକି ନା ଏ ଦୁନିଆରେ କେହି ବି ନାହିଁ ଯିଏ ସାରା ଜୀବନ ଆପଣଙ୍କ ସାଙ୍ଗରେ ରହିବ। ଯଦି ଆପଣ ଆପଣଙ୍କ ଜୀବନରେ ଖୁସିରେ ରହିବା ପାଇଁ ଚାହାନ୍ତି, ତେବେ ସ୍ୱାର୍ଥପର ଲୋକଙ୍କୁ କେବଳ ନିଜ ଫୋନ୍ରୁ ନୁହଁ, ନିଜ ହୃଦୟରୁ ବି ଡିଲିଟ୍ କରିଦିଅନ୍ତୁ ବନ୍ଧୁ। ଯେତେବେଳେ ସବୁବେଳେ ଚୁପ୍ ରହୁଥିବା ମଣିଷଟି ଚିଲ୍ଲେଇବା ଆରମ୍ଭ କରିଦିଏ, ସେତେବେଳେ ବୁଝିଯିବ ଆଜ୍ଞା କି ଗୋଟେ ସୀମା ସହିବାର ପାର ହୋଇଯାଇଛି। ସମୟ ଓ ପ୍ରଶ୍ୱାସ ନିଶ୍ୱାସ ଧନ ସମ୍ପତ୍ତି ଠାରୁ ବି ଅଧିକ ମୂଲ୍ୟବାନ ହୋଇଥାଏ। ଏ ଦୁନିଆରେ କୌଣସି ମଣିଷକୁ ସହଯୋଗ କରିବା ପାଇଁ ଧନର ଆବଶ୍ୟକତା ନୁହଁ ବନ୍ଧୁ, ଗୋଟେ ଭଲ ମନର ଆବଶ୍ୟକତା ରହିଛି। ବେଳେବେଳେ ଏ ମଣିଷକୁ ଏ ଗୋଟିଏ କଥା ବୁଝାପଡ଼େ ନାହିଁ, ଆଜିକାଲିର ସମୟରେ ଏମିତି ଅବା କାହିଁକି ହୁଏ? ଲୋକେ ସମ୍ପୂର୍ଣ୍ଣ ଭରସା ଜିତି ସାରିଲା ପରେ ପୁଣି ସେ ଭରସାକୁ କାହିଁକି ଭାଙ୍ଗି ଦିଅନ୍ତି? ଏ ସଂସାରରେ ଆପଣ ଗୋଟେ ନିରୀହ ମଣିଷ ହୋଇଗଲେ କୌଣସି ବି କାମ ହେବ ନାହିଁ। ଆପଣ ଯେତେ ଦବିବେ, ଏ ଲୋକେ ସେତେ ଆପଣଙ୍କୁ ଦବେଇବାକୁ ଚେଷ୍ଟା କରିବେ। ଆପଣଙ୍କ ଜୀବନ କେବଳ ଆପଣଙ୍କ ହାତରେ ଅଛି, ସେଥିପାଇଁ ଆପଣଙ୍କ ଜୀବନକୁ ସୁନ୍ଦର କରିବା ପାଇଁ କେବେ ବି କୌଣସି ଅନ୍ୟ ମଣିଷ ଉପରେ ଆପଣ ଆଶା ଓ ଭରସା ରଖନ୍ତୁ ନାହିଁ।